ରାଜକୁମାରୀ ଓ ମଟର ମଞ୍ଜି। ଅନେକ ଦିନ ପୂର୍ବେ ଏକ ଶକ୍ତିଶାଳୀ ରାଜ୍ୟ ଥିଲା। ରାଜ୍ୟର ରାଣୀ ସର୍ବଦା ଯାହା ଚାହୁଁଥିଲେ ପାଉଥିଲେ। ସେ ରାଜ୍ୟର ରାଜକୁମାରଙ୍କ ବିଷୟରେ ଅତି ଅଧିକାର ବୋଧ ରଖୁଥିଲେ, କାରଣ ସିଏ ତାଙ୍କର ଏକମାତ୍ର ପୁଅ ଥିଲେ। ସେ ସବୁକିଛି ଦେଇ ରାଜକୁମାରଙ୍କୁ ପାଳୁଥିଲେ। ଅତି ଭଲ ପୋଷାକ, ପୌଷ୍ଟିକ ଭୋଜନ, ପଢ଼ାଇବାକୁ ଅତି ଭଲ ଶିକ୍ଷକ ବୃନ୍ଦ, ଆଉ ଆହୁରି ଅଧିକ। ଯେବେ ରାଜକୁମାର ଯୁବା ହେଲେ ଆଉ ତାଙ୍କ ବିବାହର ସମୟ ଆସିଲା, ରାଣୀ ତାଙ୍କୁ ନିଜ କକ୍ଷକୁ ଡାକିଲେ।
ଜଣେ ରାଜକୁମାର ଜଣେ ରାଜକୁମାରୀଙ୍କୁ ବାହା ହେବା କଥା, ହେଲେ ତାଙ୍କୁ ସେ ନିଜେ ଖୋଜି ପାଇବା କଥା। କନ୍ୟା ଖୋଜିବା ବେଳେ କେତୋଟି କଥା ମନରେ ରଖିବ। କେବଳ ଯେକୌଣସି ସୁନ୍ଦର ମୁହଁକୁ ଖୋଜିବନି। ଜଣେ ରାଜକୁମାରୀ ଖାଲି ଜଣେ ରାଜା ଓ ରାଣୀଙ୍କ ଝିଅ ନୁହେଁ, ସେ ହେବା କଥା କୋମଳ, ବୁଦ୍ଧିମତୀ ଆଉ ସୁନ୍ଦର ଝିଅ, ପୋଷାକର ଭଲ ଜ୍ଞାନ ସହ, ଆଉ ଯିଏ ନିଜକୁ ଗରିମା ସହ ସମ୍ଭାଳେ। ଅତି ଗୁରୁତ୍ୱପୂର୍ଣ୍ଣ ଯାହା ତୁମେ ଜଣେ ରାଜକୁମାରୀଙ୍କଠାରେ ଲକ୍ଷ୍ୟ କରିବ ହେଉଛି ଯେ ଜଣେ ପ୍ରକୃତ ରାଜକୁମାରୀଙ୍କର ପରୀ ଭଳିଆ ସ୍ୱର ଥାଏ।
ରାଜକୁମାର ରାଣୀଙ୍କ କଥାରେ ରାଜି ହେଲେ ଆଉ ରାଣୀ ତାଙ୍କୁ କନ୍ୟା ଖୋଜା ଯାତ୍ରାର ଅନୁମତି ଦେଲେ। ରାଜକୁମାର ତାଙ୍କ ଚାକର ବାକରଙ୍କ ସହିତ ନିକଟତମ ରାଜ୍ୟରେ ପହଞ୍ଚିବା ପାଇଁ ଅନେକ ଦିନ ଧରି ଯାତ୍ରା କଲେ। ସେ ରାଜାଙ୍କ ପାଖକୁ ଯାଇ ନିଜର ପରିଚୟ ଦେଲେ। ରାଜା ରାଜକୁମାରଙ୍କ ସହ ଖୁସି ଥିଲେ, କାରଣ ସେ ଥିଲେ ସୁନ୍ଦର ଏବଂ ନମ୍ର। ରାଜା ତାଙ୍କୁ ନିଜ ଅବିବାହିତା ଝିଅଙ୍କ ପାଖକୁ ନେଲେ। ସୁନ୍ଦରୀ ରାଜକୁମାରୀଙ୍କୁ ତାଙ୍କ କକ୍ଷରେ ଦେଖି ରାଜକୁମାର ଖୁସି ହେଲେ। ସେ ଏକ ପଦ୍ୟ ପଢୁଥିଲେ ଆଉ ଭଲ ପୋଷାକରେ ଥିଲେ।
ହ୍ୟାଲୋ ରାଜକୁମାରୀ।
ହ୍ୟାଲୋ।
ରାଜକୁମାର ଆଚମ୍ବିତ ହେଲେ, କାରଣ ରାଜକୁମାରୀଙ୍କ ସ୍ୱର ଫାଟୁଥିଲା।
ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ପାଇଁ କିଛି ପାଣି ମଗାଯିବ କି?
ନା ନା, ମତେ ଶୋଷ ଲାଗୁନାହିଁ।
ଓ, ଠିକ୍ ଅଛି। ଦୟାକରି ଆପଣ ନିଜ ପଦ୍ୟ ପଢ଼ନ୍ତୁ। ମୋତେ ଏବେ ଯିବାକୁ ହେବ, କାରଣ ବିଳମ୍ବ ହେଉଛି। ଆପଣଙ୍କୁ ଭେଟି ଖୁସି ଲାଗିଲା।
କିଛି ସମୟ ପାଇଁ ରାଜକୁମାର ହତାଶ ହେଲେ, ମାତ୍ର ଯାତ୍ରାରେ ଆଗେଇ ଚାଲିଲେ ପର ପଡ଼ୋଶୀ ରାଜ୍ୟକୁ। ସେ ଉଆସରେ ପହଞ୍ଚିଲେ ଆଉ ରାଜାଙ୍କୁ ନିଜ ପରିଚୟ ଦେଲେ। ରାଜା ଓ ରାଣୀ ରାଜକୁମାରଙ୍କ କମନୀୟ କାନ୍ତିରେ ଏତେ ମୋହିତ ହେଲେ ଯେ ସଙ୍ଗେ ସଙ୍ଗେ ତାଙ୍କୁ ରାଜକୁମାରୀଙ୍କ ସହ ଭେଟ ପାଇଁ ନେଇଗଲେ। ରାଜକୁମାର ରାଜକୁମାରୀଙ୍କ କକ୍ଷକୁ ଗଲେ। ସେ ଜଣେ ସୁନ୍ଦରୀ ରାଜକୁମାରୀଙ୍କୁ ଦେଖିଲେ, ଯିଏ ଖାଇବା ଟେବୁଲରେ ବସି ଖାଉଥିଲେ। ରାଜକୁମାର ତାଙ୍କୁ ଅଭିବାଦନ କଲେ, ହେଲେ ରାଜକୁମାରୀ ତାଙ୍କୁ ଦେଖିଲେ ବି ନାହିଁ। ସେ ଲୋଭୀ ଭଳି ଖାଇବାରେ ବ୍ୟସ୍ତ ଥିଲେ।
ରାଜକୁମାରୀ, ଆପଣ ଟିକେ ବ୍ୟସ୍ତ ଦିଶୁଛନ୍ତି। ମୁଁ ଆପଣଙ୍କୁ ଏକାକୀ ଛାଡ଼ିଦେବି, ଆପଣଙ୍କ ପସନ୍ଦର ଖାଦ୍ୟ ସହ।
ଆଉ ରାଜକୁମାର ସେ ରାଜ୍ୟ ଛାଡ଼ିଲେ। ଅନେକ ଦିନ ଓ ଅନେକ ଜାଗାକୁ ଯାତ୍ରା କରିବା ପରେ ବି ରାଜକୁମାର ବାହା ହେବା ପାଇଁ ଜଣେ ଭଲ ଉପଯୁକ୍ତ କନ୍ୟାଙ୍କୁ ପାଇପାରିଲେ ନାହିଁ। ସେ ନିରାଶ ହେଲେ ଆଉ ନିଜ ରାଜ୍ୟକୁ ଫେରି ଆସିଲେ। ତାଙ୍କ ମାତା ପିତା ତାଙ୍କୁ ସ୍ୱାଗତ କଲେ। ସେ ସେମାନଙ୍କୁ ତାଙ୍କ ଯାତ୍ରାର ସମସ୍ତ କଥା କହିଲେ।
ହଉ, କେତେ ଦୁଃଖର କଥା! କିନ୍ତୁ ମୁଁ ଖୁସି ଯେ ତୁମେ ସେ ଝିଅଙ୍କ ଭିତରୁ କାହାରିକୁ ବି ନ ବାଛି ଘରକୁ ଫେରିଲ। ମୁଁ ନିଶ୍ଚିତ ତୁମ ଜୀବନ ଦୁଃଖପୂର୍ଣ୍ଣ ହୋଇଥାନ୍ତା ସେମାନଙ୍କ ଭିତରୁ ଜଣକୁ ବାହା ହେବା ପରେ।
ରାଜକୁମାର ରାଣୀଙ୍କ କଥାରେ ରାଜି ହେଲେ ଆଉ ତାଙ୍କ କକ୍ଷକୁ ଫେରିଲେ। ସେହି ରାତିରେ ଝଡ଼ ବର୍ଷା ହେଲା। ରାଜକୁମାର ତାଙ୍କ କକ୍ଷର ଝରକାରୁ ତାକୁ ଦେଖୁଥିଲେ। ସେ କାହାକୁ ମହଲ ଆଡ଼କୁ ଆସୁଥିବାର ଦେଖିଲେ। ଦ୍ୱାର ଉପରେ ଆଘାତ ହେଲା। ଚାକର କବାଟ ଖୋଲିଲା। ବାହାରେ ଏକ ସୁନ୍ଦରୀ ଝିଅ ଠିଆ ହୋଇଥିଲା। ସେ ଭାରି ଓଭରକୋଟ୍ ପିନ୍ଧିଥିଲା ଓ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ରାଜକୁମାର ତଳକୁ ଓହ୍ଲେଇଲେ। ସେ ଝିଅଟିର ମଧୁର ସ୍ୱରକୁ ଶୁଣିଲେ।
ମୋ ଡ୍ରାଇଭର ବର୍ଷାରେ ରାସ୍ତା ଭୁଲିଗଲା। ମୁଁ ଆପଣଙ୍କ ମହଲର ଆଲୋକ ଦେଖି ଆସିଲି। ଦୟାକରି ଆପଣ ଆଜି ରାତିକ ପାଇଁ ଆମକୁ ଆଶ୍ରୟ ଦେବେ କି?
ନିଶ୍ଚୟ, ରହିବା ପାଇଁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ କୋଟଟା ମତେ ଦିଅନ୍ତୁ।
ରାଜକୁମାର ତାଙ୍କୁ ମହଲରେ ସ୍ୱାଗତ କଲେ। ରାଜକୁମାର ତାଙ୍କ ଓଭରକୋଟ୍ ନେବା ବେଳେ ଭାବିଲେ ଯେ ସେ ଆଜି ପର୍ଯ୍ୟନ୍ତ ଦେଖିଥିବା ସବୁଠାରୁ ସୁନ୍ଦରୀ ଝିଅ। ସେ ଚାକରମାନଙ୍କୁ କହିଲେ ତାଙ୍କ ଯତ୍ନ ନେବାକୁ ଆଉ ରାଣୀଙ୍କ ପାଖକୁ ଗଲେ ତାଙ୍କୁ ଜଣାଇବା ପାଇଁ। ରାଣୀ ତାଙ୍କ ସହ ଝିଅଟି ପାଖକୁ ଆସିଲେ। ପ୍ରଥମ ଦୃଷ୍ଟିରେ ରାଣୀ ତାକୁ ପସନ୍ଦ କଲେ ନାହିଁ।
ସେ ଜଣେ ରାଜକୁମାରୀ ନୁହଁ ପୁଅ। ତାର କାଦୁଅ ଲାଗିଥିବା ମଇଳା ପୋଷାକକୁ ଦେଖ। ତା ସାଙ୍ଗରେ କୌଣସି ଚାକର ବାକର ନାହାନ୍ତି। ଆଉ କାହିଁକି ଜଣେ ରାଜକୁମାରୀ ଏତେ ଜୋର ଝଡ଼ ବର୍ଷାରେ ଯାତ୍ରା କରିବେ?
ହେଲେ ମା, ମୁଁ କୌଣସି ସୁନ୍ଦରୀ ଝିଅକୁ ଏତେ ସୁନ୍ଦରତାର ସହ ଚାଲିବାର ଦେଖିନାହିଁ।
ରାଣୀ ହୃଦୟଙ୍ଗମ କଲେ ଯେ ରାଜକୁମାର ଝିଅଟିର ପ୍ରେମରେ ପଡ଼ିଛନ୍ତି। ସେ ତାକୁ ଦୂର କରିବା ପାଇଁ ଏକ ଯୋଜନା କଲେ, ପ୍ରମାଣିତ କରିବାକୁ ଯେ ସେ ରାଜକୁମାରୀ ନୁହନ୍ତି।
ଆଉ ମୁଁ ତାର ପରୀକ୍ଷା ନେବି। ଆଜି ରାତିରେ ଆମେ ତାଙ୍କୁ ଶୋଇବା ପାଇଁ ଏକ ରାଜକୀୟ ଶେଯ ଦେବା, ଆଉ 10ଟି ବିଳାସପୂର୍ଣ୍ଣ ଗଦି ତଳେ ମୁଁ ଏକ ଅସିଝା ମଟର ଦାନା ରଖିବି।
ଯଦି ସେ ଜଣେ ରାଜକୁମାରୀ, ତେବେ ସେ ପର୍ଯ୍ୟାପ୍ତ କୋମଳ ହୋଇଥିବେ ଆଉ ମଟର ଦାନାକୁ ଅନୁଭବ କରିବେ।
ରାଜକୁମାର ତାଙ୍କ ମାଙ୍କୁ ବିଶ୍ୱାସ କରୁଥିଲେ। ରାଣୀ ନିଜ ଚାକରମାନଙ୍କୁ ଆଦେଶ ଦେଲେ ଝିଅଙ୍କ ଗଦି ତଳେ ମଟର ଦାନା ରଖିବାକୁ। ରାଜକୁମାର ଝିଅଙ୍କୁ ତାଙ୍କ କକ୍ଷକୁ ନେଇଗଲେ। ବିଛଣା ଉପରକୁ ଚଢ଼ିବାକୁ ଏକ ସିଡ଼ି ରଖାଗଲା। ଝିଅଟି ସକାଳେ ଉଠିଲେ ଆଉ ଏକ ଚାକରକୁ ଡାକିଲେ।
ମତେ ବହୁତ ଅସ୍ଥିର ଲାଗୁଛି। ଦୟାକରି ଏକଥା ରାଜକୁମାରଙ୍କୁ କୁହନି, ହେଲେ ଏଇଟା ଭଲ ଶେଯ ନୁହଁ। ଏହା ଭିତରେ ଏକ ଇଟା ଥିଲା ପରି ଲାଗିଲା। ସାରା ରାତି ମୁଁ ଶୋଇପାରିଲିନି।
ରାଜକୁମାର ଝିଅଙ୍କ ଅଭିଯୋଗ ବିଷୟରେ ଜାଣିଲେ ଆଉ ଶୀଘ୍ର ତାଙ୍କ ପାଖରେ ଯାଇ ପହଞ୍ଚିଲେ।
ତୁମେ ଜଣେ ଅସଲ ରାଜକୁମାରୀ ନୁହେଁ କି? ଦୟାକରି ମୋତେ ବାହା ହୁଅ।
ଆଉ ମୁଁ ତୁମକୁ ବାହା ହେବି, ହେଲେ ଏଇ ଶେଯ ଉପରେ ଆଉ ଶୋଇବିନି।
ରାଜକୁମାର ଓ ରାଜକୁମାରୀ ବାହା ହେଲେ ଆଉ ସୁଖରେ ଜୀବନ ବଞ୍ଚିଲେ।